ନମସ୍କାର, ନ୍ୟାୟ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏଥର ଏକ ଭିନ୍ନ ପ୍ରସଙ୍ଗ। ସମାଜରେ ଦୁର୍ନୀତି ନାମକ ଶବ୍ଦ ବହୁତ ଆଗରୁ ପ୍ରଚଳିତ, ଆଉ ଇତିହାସକୁ ଆମେ ଯେକୌଣସି ମୁହୂର୍ତ୍ତରେ ଘାଣ୍ଟିବା, ଦୁର୍ନୀତିର ଗନ୍ଧ ନିଶ୍ଚିତ ଭାବରେ ପାଇପାରିବା। ଭାରତ ସ୍ୱାଧୀନ ହେଲା ପରେ ସମ୍ବିଧାନ ବନିଲା ଏବଂ ନ୍ୟାୟିକ ବ୍ୟବସ୍ଥାରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ବିରୋଧ କରିବା ଭଳି ଆଇନ ତିଆରି ହେଲା, ଆଉ ତା ଭିତରୁ ଦୁର୍ନୀତି ହେଲା ଗୋଟିଏ। ତେଣୁ ଆଜି ଆମେ ଦୁର୍ନୀତି ନିବାରଣ କ'ଣ ସେ ଉପରେ ନିହାତି ଭାବରେ ଆଲୋକପାତ କରିବା। ଦୁର୍ନୀତି ହୁଏ କେମିତି, ଆକୁ ପ୍ରୋଟେକ୍ଟ କରାଯାଏ କେମିତି, ଆଇନର ବ୍ୟବସ୍ଥା କ'ଣ ଅଛି, କେଉଁଭଳି ଭାବରେ ଦୁର୍ନୀତି ନିବାରଣ ପାଇଁ ଆଇନର ବ୍ୟବସ୍ଥା ବା ପର୍ଯ୍ୟାୟକ୍ରମେ ଆଇନର ବ୍ୟବସ୍ଥା ରହିଛି, ଏ ବିଷୟରେ ଆଲୋକପାତ କରିବା ପାଇଁ ଆମର ଡିଟିଭି ଷ୍ଟୁଡ଼ିଓରେ ଅଛନ୍ତି ପ୍ରସିଦ୍ଧ ଆଡ଼ଭୋକେଟ୍ ରାଜେଶ୍ୱର ହୋତା। ସାର୍ ନମସ୍କାର।
ନମସ୍କାର।
ଡିଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଏଇ ଯେଉଁ ଦୁର୍ନୀତି ନିବାରଣ ବା ପିସି କହୁଛନ୍ତି, ଏ ପିସିଟା କ'ଣ, ମାନେ ଏହାର ଇଣ୍ଟେନସନ୍ଟା କ'ଣ?
ଦେଖନ୍ତୁ, ଯେଉଁଟା ଆମେ ଇଂଲିଶରେ କହୁଛୁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ବା ଓଡ଼ିଆରେ ତାକୁ ଆମେ କହୁଛୁ ଦୁର୍ନୀତି ନିବାରଣ ଆକ୍ଟ। ଏଇଥିରେ ଆକ୍ଟରେ ହିଁ ଡେଫିନେସନ୍ ରହୁଛି ଯେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ଆଇନ ବ୍ୟବସ୍ଥା ରହିଲା, ଯେଉଁଥିରେ ଯଦି କିଏ ଦୁର୍ନୀତି ଲିପ୍ତ ଥିବ ତାହେଲେ ତାକୁ ଗୋଟେ ଦଣ୍ଡବିଧାନ ଦିଆଯିବ। ସେଇଥିପାଇଁ ଆଇନଟି ତିଆରି ହେଲା 1988 ମସିହାରେ, ଆକ୍ଟ ନମ୍ବର 47। ଭାରତ ସ୍ୱାଧୀନ ହେବାର 47ତମ ଆକ୍ଟରେ ଏଇଟା ହେଲା। ଏଇଟା ଆସିଲା ଆମର ଫୋର୍ସକୁ 12/9/1988 ମସିହାରେ। ଏଇ ଆକ୍ଟଟାକୁ ତାକୁ ସରକାର ନୋଟିଫାଏ କରିକି ତାକୁ ଏନାକ୍ଟମେଣ୍ଟ କଲେ।
ଏଠି ଗୋଟେ ପ୍ରଶ୍ନ ହେଲା ସାର୍, ଭାରତ ସ୍ୱାଧୀନ ହେଲା 47ରେ, ଆକ୍ଟ ଆସିଲା 88ରେ। ଏତେ ଲେଟ୍ରେ ଆକ୍ଟ ଆସିବାର କାରଣ କ'ଣ? ଆଉ ସେ ଭିତରେ କ'ଣ ଦୁର୍ନୀତି ହେଉନଥିଲା କି 47ରୁ 88 ଭିତରେ?
ନିଶ୍ଚିତ ଦୁର୍ନୀତି ତ ହେଉଥିଲା, କିନ୍ତୁ ତା ପାଇଁ ଆମର ଯେଉଁଟା ରହିଲା ଇଣ୍ଡିଆନ୍ ପେନାଲ କୋଡ୍ ବା ଯେଉଁଟା ଆମର କହୁଛୁ ଭାରତ ଦଣ୍ଡବିଧାନ ଆଇନ, ପିଙ୍ଗଳ ଦଫାରେ ଧାରା 161ରୁ 165 ଏ ଭିତରେ ଏଇସବୁ ଦଫା ଗୁଡ଼ାକ ଥିଲା। ଯଦି କୌଣସି ଲୋକ ଦୁର୍ନୀତିଗ୍ରସ୍ତ ଅଛି ବା ଲାଞ୍ଚ ନେଉଛି, କିଛି କରୁଛି, ସେଇଥିପାଇଁ ଦଣ୍ଡବିଧାନଟା ଆମର ଆଇପିଏସ୍ ଥିଲା। କିନ୍ତୁ ଏଟା ସ୍ପେଶାଲ ଆକ୍ଟ ଏନାକ୍ଟମେଣ୍ଟ କରାହେଲା। ଦୁର୍ନୀତି ଯେତେବେଳେ ବହୁତ ପରିମାଣରେ ବଢ଼ିଗଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ସ୍ପେଶାଲ ଆକ୍ଟ 1988 ମସିହାରେ ଆସିଲା। ତ ସ୍ୱାଧୀନତା ପୂର୍ବରୁ ମଧ୍ୟ ଥିଲା ଏଇଟା ଆଇପିସିରେ। ଏଇଟା ଗୋଟେ ସ୍ପେଶାଲ ଷ୍ଟାଚ୍ୟୁ ତିଆରି କରାହେଲା, ଆକ୍ଟ ତିଆରି କରାହେଲା, ଯେଉଁଥିରେ କି ଦୁର୍ନୀତି ସ୍ପେଶିଆଲି ଏଥିରେ ପ୍ରୋଟେକ୍ଟେଡ୍ କରାଯିବ, ଦୋଷୀମାନଙ୍କୁ ଦଣ୍ଡ ସ୍ପେଶାଲ ଦିଆଯିବ।
ଦୁଇଟି ଶବ୍ଦ ସାଧାରଣତଃ ଯେଉଁମାନେ ଆଇନର ପରିଧି ଭିତରେ କାର୍ଯ୍ୟ କରନ୍ତି ବା ଆଇନ ବ୍ୟବସ୍ଥା ସହିତ ଜଡ଼ିତ, ଆଉ ଗୋଟେ ହେଲା ନାଗରିକମାନଙ୍କୁ ନେଇକି। ଗୋଟେ ଶବ୍ଦ ହେଲା ପିସି ଆଉ ଆମର ପ୍ରିଭେନ୍ସନ୍ ଅଫ୍ କରପସନ୍, ଆଉ ଗୋଟେ ହେଲା ପିଡି, ପବ୍ଲିକ୍ ଡ୍ୟୁଟି। ଏ ଦୁଇଟା ଭିତରେ ସାମଞ୍ଜସ୍ୟ କ'ଣ ରହିଛି?
ହଁ, ପବ୍ଲିକ୍ ଡ୍ୟୁଟି ରହିଲା, ଦେଖନ୍ତୁ, ଯେଉଁମାନଙ୍କ ଉପରେ ସରକାର କିମ୍ବା ଆମର ପବ୍ଲିକ୍ କଲେ ଜନସାଧାରଣ ପାଇଁ କୌଣସି କାର୍ଯ୍ୟ ଉଦ୍ଦିଷ୍ଟ ହେଇଛି ସରକାରଙ୍କ ମାଧ୍ୟମରେ କିମ୍ବା କୌଣସି ଏଜେନ୍ସି ମାଧ୍ୟମରେ, ଯେଉଁମାନେ କି ସରକାରଠୁ ପଇସା ପାଉଛନ୍ତି ଜନସାଧାରଣଙ୍କ ପାଖରେ ସେ କାମଟିକି କରିବା ପାଇଁ ଏବଂ ଜନସାଧାରଣ ସେଇ କାର୍ଯ୍ୟ ଦ୍ୱାରା ଉପକୃତ ହେବେ, ସେଇ କାର୍ଯ୍ୟକୁ ଆମକୁ କୁହାଯାଉଛି ଯେ ପବ୍ଲିକ୍ ଡ୍ୟୁଟି ବା ସେ ଯେଉଁ ହେଉଛି ପବ୍ଲିକ୍
ମାନେ ସର୍ବସାଧାରଣ ପାଇଁ ଯେଉଁ କାର୍ଯ୍ୟଟି ହେବ।
ଉଦ୍ଦେଶ୍ୟ।
ଆଜ୍ଞା, ଆଉ ଗୋଟେ କଥା ହେଲା ପବ୍ଲିକ୍ ସର୍ଭେଣ୍ଟ। ଏଇ ଯେଉଁ ସରକାରୀ କଥାଟା ଆପଣ ପ୍ରସଙ୍ଗ କ୍ରମେ ଉଠେଇ ସାରିଲେଣି, ପବ୍ଲିକ୍ ସର୍ଭେଣ୍ଟ ଅର୍ଥ ଲୋକ ସେବା ଭିତରେ ନିୟୋଜନ ଯେଉଁ ଲୋକମାନେ, ସେମାନେ ପବ୍ଲିକ୍ ସର୍ଭେଣ୍ଟ।
ଲୋକମାନେ ରହିବେ।
କିନ୍ତୁ ଏଥିରେ ଯଦି ସରକାରୀ କଥା ମିଶାଇ ଦିଆଯାଏ, ତାହେଲେ ଯେଉଁମାନେ ସରକାରୀ ସ୍ତରରେ କାମ କରୁଛନ୍ତି ସେମାନେ ପବ୍ଲିକ୍ ସର୍ଭେଣ୍ଟ ନା ସାଧାରଣ ଜନତା ମଧ୍ୟ ପବ୍ଲିକ୍ ସର୍ଭେଣ୍ଟ ହେଇପାରିବେ?
ନାଇଁ, ପବ୍ଲିକ୍ ସର୍ଭେଣ୍ଟକୁ ଯାହା ଆମର ଇଣ୍ଡିଆନ୍ ପେନାଲ କୋଡ୍ ବା ଭାରତର ଧାରା 21ରେ ଇଣ୍ଡିଆନ୍ ପେନାଲ କୋଡ଼୍ଟା ଡିଫାଇନ୍ କରିଛି ପବ୍ଲିକ୍ ସର୍ଭେଣ୍ଟ କାହାକୁ କୁହାଯିବ ଏବଂ ଏ ପିସି ଆକ୍ଟ ମଧ୍ୟ ଡିଫାଇନ୍ ହେଇଛି। ଧରନ୍ତୁ ଆପଣଙ୍କ ଏଥିରେ ସମସ୍ତ ସରକାରୀ ସଂସ୍ଥାର ଯେତିକ କର୍ମଚାରୀ ଅଛନ୍ତି, ଯେଉଁମାନେ ସରକାରଙ୍କଠୁ ଦରମା ପାଉଛନ୍ତି କିମ୍ବା କୌଣସି ରେମୁନେରେସନ୍ ପାଉଛନ୍ତି, ସେମାନଙ୍କୁ ଏଥିରେ ପବ୍ଲିକ୍ ସର୍ଭେଣ୍ଟ ଧରାଯାଇଛି। ଆପଣଙ୍କର କୌଣସି କର୍ପୋରେସନର ଏମ୍ପ୍ଲୟି ମାନେ ଯେଉଁମାନେ ସରକାରଙ୍କଠାରୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟଲି ପଇସା ପାଉଛନ୍ତି, ତାଙ୍କୁ ପବ୍ଲିକ୍ ସର୍ଭେଣ୍ଟ ଧରାଯାଉଛି। କୌଣସି ଜଜ୍ ହେଲେ, କୌଣସି କୋଅପରେଟିଭ୍ ସୋସାଇଟି ଯେଉଁମାନେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ, ସେମାନଙ୍କୁ ମଧ୍ୟ ପବ୍ଲିକ୍ ସର୍ଭେଣ୍ଟ ଧରାଯାଉଛି। କୌଣସି ବ୍ୟାଙ୍କ, ନ୍ୟାସନାଲାଇଜଡ ବ୍ୟାଙ୍କ ଯେଉଁଗୁଡ଼ାକ, ରାଷ୍ଟ୍ରୀୟକରଣ ବ୍ୟାଙ୍କ ଗୁଡ଼ାକ, ସେମାନଙ୍କୁ ମଧ୍ୟ ତାଙ୍କର କର୍ମଚାରୀ ସମସ୍ତଙ୍କୁ ପବ୍ଲିକ୍ ସର୍ଭେଣ୍ଟ ଧରାଯାଉଛି। ଆପଣଙ୍କର ଆର୍ବିଟ୍ରେଟର ଯେଉଁମାନେ ବସିକରି କୋର୍ଟ ବାହାରେ ମଧ୍ୟ ଆମ ଆର୍ବିଟ୍ରେସନ୍ ପ୍ରୋସିଡ଼ିଂ କରିକିରି କୌଣସି କେସ୍ ଫଇସଲା କରୁଛନ୍ତି, ସେମାନଙ୍କୁ ପବ୍ଲିକ୍ ସର୍ଭେଣ୍ଟ ଏଥିରେ ଧରାଯାଇଛି। ତା ବ୍ୟତୀତ 2018 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା, ଯେଉଁଥିରେ କି ଏନଜିଓକୁ ମଧ୍ୟ ଏଥିରେ ଭର୍ତ୍ତି କରାହେଲା।
ତ ସାର୍ ଯେମିତି କହିଲେ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ଯେ ଅନ୍ୟାନ୍ୟ ପବ୍ଲିକ୍ ସର୍ଭେଣ୍ଟର କାଟେଗୋରୀରେ ଯେଉଁ ବେସରକାରୀ ସଂସ୍ଥାମାନେ ଆସୁଛନ୍ତି, ତାଙ୍କ ସହିତ 2018 ଆମେଣ୍ଡମେଣ୍ଟରେ ଆସୁଛି ଏନ୍ଜିଓ ମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଏ। ସାର୍, ଏହା ବାଦ ଆଉ କିଏ ପବ୍ଲିକ ସର୍ଭେଣ୍ଟ ଗ୍ରୁପରେ?
ଏନଜିଓ ମାନେ ସମସ୍ତ ଏନଜିଓ ନୁହଁ। ଯେଉଁ ଏନଜିଓ ମାନେ ସରକାରଙ୍କଠୁ କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଉଛନ୍ତି, ସେଇ ଏନଜିଓର କର୍ମଚାରୀମାନେ କିମ୍ବା କୌଣସି ସଂସ୍ଥାକୁ ଯଦି ସରକାରଙ୍କର କୌଣସି କାମ ସମ୍ପାଦନ କରିବା ପାଇଁ ଦିଆଯାଉଛି, ସେଇ କମ୍ପାନୀ ଗୁଡ଼ାକର ମଧ୍ୟ କର୍ମଚାରୀ ମଧ୍ୟ ପବ୍ଲିକ ସର୍ଭେଣ୍ଟ ଆସୁଛନ୍ତି। ଗୋଟେ ଉଦାହରଣ ଦେବି। ଧରନ୍ତୁ ବୋର୍ଡ଼ ପରୀକ୍ଷା ହେବ, ତାର କୋଶ୍ଚିନ୍ ପେପର ପ୍ରିପେୟାର କରିବା ପାଇଁ ଗୋଟେ ପ୍ରେସ୍ ବାଲାକୁ ଦିଆହେଲା। ସେ ଜାଗାରେ ସରକାରଙ୍କର ଗୋଟେ କାମ, ଜନସାଧାରଣ ଗୋଟେ କାମ ଦିଆହେଇଛି ତାକୁ କରିବା ପାଇଁ। ଯଦି ସେଠି ସେ ତୋଷାରପାତ କଲେ, କାହାକୁ ସେ କୋଶ୍ଚିନ୍ ବିକିଦେଲେ, ତାହେଲେ ସେ ଜାଗାରେ ମଧ୍ୟ ତାଙ୍କୁ ସେ ପବ୍ଲିକ ଡ୍ୟୁଟି ଡିସଚାର୍ଜ କରୁଥିଲେ ବୋଲି ଧରାଯିବ ଏବଂ ସେଇ ଏଇ ଆକ୍ଟ ବଳରେ ମଧ୍ୟ ସେମାନେ ଦଣ୍ଡନୀୟ ହେଇପାରିବେ।
ଆପଣ ଯେମିତି ଟିକେ ପୂର୍ବରୁ କହିଲେ ଯେ 1988 ମସିହାରେ ଏଇ ଆକ୍ଟଟା ଆସିଲା, ଠିକ୍। କିନ୍ତୁ କଥା ହେଲା ଯେ ଏମିତି କେଉଁ କୋର୍ଟ ଅଛି ଯିଏ ଏଇ ଦୁର୍ନୀତି ନିବାରଣ ଆକ୍ଟକୁ ଲାଗୁ କରିପାରିବ ବା ଏଠି ବିଚାର ଚାଲିପାରିବ?
ଏଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଗୋଟେ ସ୍ୱତନ୍ତ୍ର କୋର୍ଟକୁ ଏ ଦାୟିତ୍ୱ ଦିଆଯାଇଛି। ସାଧାରଣ କୋର୍ଟରେ ଏ କେସ୍ ଗୁଡ଼ାକ ଟ୍ରାଏଲ୍ ହେବ ନାହିଁ। ସ୍ୱତନ୍ତ୍ର ଭାବରେ ଏଇ କେସ୍କୁ ସ୍ୱତନ୍ତ୍ର ବିଚାରପତି, ଯିଏକି ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା ଆମର ସେସନ୍ସ ଜଜ୍ ଆଉ ଜିଲ୍ଲା ଏବଂ ଦୌରା ଜଜ୍ କ୍ୟାଡରର ଜଣେ ବ୍ୟକ୍ତି ତାକୁ ସେଥିରେ ପ୍ରିଜାଇଡ଼ିଂ ଅଫିସର ହେବେ ଏବଂ ସ୍ୱତନ୍ତ୍ର ଭାବରେ ସେ କେବଳ ଏଇ କେସ୍ ଗୁଡ଼ାକ ଶୁଣିକି ହିଁ ବିଚାର କରିବେ ଏହାକୁ।
ନାଇଁ, ଗୋଟେ ବିଚାର ବ୍ୟବସ୍ଥାକୁ ବା ନ୍ୟାୟାଳୟକୁ ଯେକୌଣସି ଗୋଟେ କେସ୍ ଆସିବା ପୂର୍ବରୁ ଗୋଟେ ଏଫଆଇଆର୍ ଦର୍ଜ ହୁଏ ସାଧାରଣତଃ। କିନ୍ତୁ କଥା ହେଲା, ଆପଣ ଯେଉଁ ଏନ୍ଜିଓ କଥାଟି କହିଲେ, ଧରନ୍ତୁ ଗୋଟେ ଏନ୍ଜିଓରେ ଅର୍ଥ ତୋଷାରପାତ ହେଲା ବା କିଛି ଦୁର୍ନୀତିର ପ୍ରମାଣ ମିଳିଲା ବା ଏମିତି ଅନେକ କେସ୍ ଅଛି ଯେଉଁଠି ଦୁର୍ନୀତି କଥା ଜଣାପଡ଼ିଲା ଏବଂ ସେଠି ବ୍ୟକ୍ତି ବିଶେଷ ଏଫଆଇଆର୍ କରୁନାହାନ୍ତି, ତ ଏଇଟାକୁ ଏଫଆଇଆର୍ କେମିତି କରାଯାଏ? କିଏ ଏଫଆଇଆର୍ କରେ?
ଏଫଆଇଆର୍ ହେଲା, ଧରନ୍ତୁ ଏଥିରେ ଯେଉଁମାନେ ଏଇ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଅଲଗାମାନଙ୍କୁ ହଇରାଣ କରୁଛନ୍ତି, ଯେଉଁ ଲୋକଟି ସେ ବେଆଇନ କାର୍ଯ୍ୟ ଦ୍ୱାରା ନିଜେ ହଇରାଣରେ ପଡ଼ୁଛି, ସିଏ ଯାଇକରି ଗୋଟେ ଲିଖିତ ଅଭିଯୋଗ ଦେବା ପାଇଁ ପଡ଼ିବ, ଏଫଆଇଆର୍ ଦେବା ପାଇଁ ପଡ଼ିବ। ଆମେ କହୁଛେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତ ଏଥିରେ କୌଣସି ବାଧା ନାହିଁ ଯେ ଯଦି ଗୋଟେ ଲୋକ ଯାଇପାରୁନାହିଁ ଏବଂ ଏଫଆଇଆର୍ ଦେଇପାରୁନାହିଁ, ସିଏ ମଧ୍ୟ ତା ନିଜ ନାମ ଗୋପନ ରଖିକିରି ଯଦି କୌଣସି ଦୁର୍ନୀତି ରହୁଛି କେଉଁ ଜାଗାରେ ସେ ଜାଣିବାକୁ ପାଉଛି, ନିଜ ନାମ ଗୋପନ ରଖିକିରି ମଧ୍ୟ ସେ ସଂସ୍ଥାକୁ ଜଣାଇ ପାରିବ, ଯେଉଁ ସଂସ୍ଥା ଏହାକୁ ଇନଭେଷ୍ଟିଗେସନ୍ କରିବେ ଏବଂ ତା ନାମ ଗୋପନ ରଖିକିରି ସେ ସଂସ୍ଥା ମଧ୍ୟ ନିଜେ ଏଫଆଇଆର୍ ଡ୍ର କରିକିରି ସେ କେସ୍କୁ ଆଗେଇ ନେଇପାରିବେ।
ଅର୍ଥ ତୋଷାରପାତ ହେଲା କି ଅନ୍ୟ କୌଣସି କାମ ହାତେଇବାର ଯେଉଁ ପ୍ରୟାସ ହେଲା ବା କିଛି ସୁବିଧା ସୁଯୋଗ ଯୋଗାଇବା ପାଇଁ ଯେଉଁ ଦୁର୍ନୀତିର ଗନ୍ଧ ବାହାରେ ବା ଦୁର୍ନୀତିର ସ୍ପଷ୍ଟ ପ୍ରମାଣ ମିଳେ, କଥା ହେଲା ଏଠି ଯେ ଏଇ ଯେଉଁ ଦୁର୍ନୀତି କଥାଟି ଆମେ କଥା ହେଉଛେ, ଏଇଟା ୟା ପାଇଁ ଆଇନ ବ୍ୟବସ୍ଥାରେ କେଉଁ ଭଳିଆ ଅପରାଧ ବୋଲି ଆମେ ଆକୁ ବିଚାର କରିବା?
ଦେଖନ୍ତୁ, ଆଇନ ବ୍ୟବସ୍ଥାରେ ଆମର ଯାହା ପିସି ଆକ୍ଟରେ ରହିଲା, ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଦୁର୍ନୀତିକି ତିନି ଭାଗରେ ଏଠି ବିଭକ୍ତ କରାଯାଇ। ଗୋଟେ ହେଲା ଲାଞ୍ଚ ନେବା, ଗୋଟିଏ ହେଲା ଅର୍ଥ ତୋଷାରପାତ କରିବା ବା ମିସ୍ଆପ୍ରୋପ୍ରିଏସନ୍ ଯାହାକୁ କହୁଛୁ ଆମେ ଇଂଲିଶରେ, ଏବଂ ତୃତୀୟଟି ହେଲା ଆୟର ବହିର୍ଭୂତ ସମ୍ପତ୍ତି ବା ଯାହାକୁ ଆମେ ଇଂଲିଶରେ କହୁଛେ ଡିସପ୍ରପୋର୍ସନେଟ୍ ଆସେଟ୍। ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏହାର ଦଫା ଗୁଡ଼ାକୁ।
ଆଚ୍ଛା, ଇଏ ଯେଉଁ ଅପରାଧ ଯେଉଁ ଆପଣ କହିଲେ ଅପରାଧର ଯେଉଁ ପର୍ଯ୍ୟାୟ ଗୁଡ଼ା, ଏଇ ଅପରାଧ ପାଇଁ କ'ଣ ଆକ୍ଚୁଆଲି ମାନେ ଆମ ଆଇନ ବ୍ୟବସ୍ଥାରେ ଜେଲ୍ ଦଣ୍ଡ ବ୍ୟବସ୍ଥା ଅଛି ନା କିଛି ଜରିମାନା ବ୍ୟବସ୍ଥା ଅଛି ନା କିଭଳିଆ ଭାବରେ ତାକୁ ଦଣ୍ଡାଦେଶ କରାଯାଏ?
ନିଶ୍ଚିତ ଆଜ୍ଞା, ସବୁ ଆଇନରେ ଗୋଟେ ଦଣ୍ଡର ବ୍ୟବସ୍ଥା ରହିଛି, ନହେଲେ ଲୋକଙ୍କର ଭୟ ଆସିବନି, ଆଇନ ମାନିବେ ନାହିଁ। ଧରନ୍ତୁ ଆପଣଙ୍କର ଯଦି ଲାଞ୍ଚ କାରବାର ହେଲା, ସେଥିରେ ଅଛି 3 ବର୍ଷରୁ 7 ବର୍ଷ ଜଣଙ୍କୁ ସଶ୍ରମ କାରାଦଣ୍ଡ ହେବ, ତା ବାଦେ ମଧ୍ୟ ତାକୁ ଫାଇନ୍ କରିହେବ କିମ୍ବା ତେଣୁ ଉଭୟ ହିଁ କରିହେବ। ଧରନ୍ତୁ ଆପଣଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ ବା ଆୟର ବହିର୍ଭୂତ ସମ୍ପତ୍ତିରେ, ସେଥିରେ ଅଛି ମିନିମମ୍ 4 ବର୍ଷରୁ ଆପଣଙ୍କୁ 10 ବର୍ଷ ଯାଏଁ କାରାଦଣ୍ଡ ହେଇପାରେ, ସଶ୍ରମ କାରାଦଣ୍ଡ ହେଇପାରେ ଏବଂ ଫାଇନ୍ ମଧ୍ୟ ତା ସହିତ ହେବ। ବାକି ରହିଲା ଅର୍ଥ ତୋଷାରପାତ, ଯେଉଁଟା ମିସ୍ଆପ୍ରୋପ୍ରିଏସନ୍ ପାଇଁ ଆପଣ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ସେଥିରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି।
ଆୟ ବହିର୍ଭୂତ ସମ୍ପତ୍ତି ଇଏ ଗୁଡ଼ା ବର୍ତ୍ତମାନର ଯେଉଁ ସ୍ଥିତିରେ ଯାହା ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଗୁଡ଼ା ବା ଆମେ ଡେଲିକା ଡେଲି ଯାହା ପେପରରେ ଦେଖୁଛେ, ଟିଭିରେ ଦେଖୁଛେ, ବହୁତ ଜାଗାରେ ସିଜ୍ ହେଉଛି ଭିଜିଲାନ୍ସ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି କ'ଣ? ଏଇଟା ହୁଏ କେମିତି? ମାନେ ୟାର ପାଇଁ କ'ଣ ରହିଛି ଆଇନ ବ୍ୟବସ୍ଥା?
ଆୟର ବହିର୍ଭୂତ ସମ୍ପତ୍ତି ହେଲା ଯଦି ଗୋଟେ ଲୋକର ଆୟଠୁ ତାର ସମ୍ପତ୍ତିର ଅତ୍ୟଧିକ ରହୁଛି।
ଅତ୍ୟଧିକ ଅଛି। ତା ସହିତ ଲାଞ୍ଚ ଆଉ ତୁଷାରପାତ ନିଶ୍ଚିତ ଭାବରେ ଜଏଣ୍ଟ ହେଇକି ଅଛି।
ଏଇଗୁଡ଼ାକ ମାଧ୍ୟମ କିଏ ଲାଞ୍ଚ ନେଇକିରି, କିଏ ତୋଷାରପାତ କରି କିମ୍ବା କିଏ ମିସ୍ଆପ୍ରୋପ୍ରିଏସନ୍ କରି ସମ୍ପତ୍ତି କରିଛନ୍ତି, ଯୋଉଟାକି ତାଙ୍କ ଆୟ ଠାରୁ ଅଧିକା ରହୁଛି, ସେ ଜାଗାରେ ତାକୁ ଆୟର ବହିର୍ଭୂତ ସମ୍ପତ୍ତି ଭିତରେ ନିଆଗଲା ତାକୁ। ଏବଂ ତାକୁ ପ୍ରମାଣ କରିବା ପାଇଁ ହେଲେ ପ୍ରଥମେ ତାର ପ୍ରଣାଳୀ ହେଲା ଗୋଟେ ଲୋକର ଆୟ କେତେ, ଗୋଟେ ପର୍ଟିକୁଲାର ଟାଇମ୍ ନିଆଯିବ। ଏତିକି ବର୍ଷ କି 10 ବର୍ଷ କି 5 ବର୍ଷ ଟାଇମ୍ ନେବେ, ତା ଭିତରେ ତାର ଆୟ କେତେ ଏବଂ ତା ଭିତରେ ତାର ଖର୍ଚ୍ଚ କେତେ ଯାଇଛି।
ଆୟକୁ ଖର୍ଚ୍ଚକୁ ମାଇନସ୍ କରିଦେଲେ ବାକି ଯେତିକି ରହିଲା, ତା ପାଖରେ ସେତିକି ପଇସା ରହିଲା। ଧରନ୍ତୁ ତା ପାଖରେ ରହୁଛି ଲକ୍ଷେ ଟଙ୍କା, କିନ୍ତୁ ତା ଘର ସର୍ଚ୍ଚ କଲାବେଳେ ବାହାରୁଛି କୋଟିଏ ଟଙ୍କାର ସମ୍ପତ୍ତି। ତାହେଲେ ଏତେ ସମ୍ପତ୍ତି ଆଣିଲା କେମିତି? ସେଇ ଜିନିଷଟାକୁ ଆୟ ବହିର୍ଭୂତ ଭିତରେ ଧରାଯାଉଛି।
ହଁ, ନାଇଁ, ଆୟର ବହିର୍ଭୂତ ସମ୍ପତ୍ତି କହିଲେ ଯେ ଧରନ୍ତୁ ଆଜିକା କେସ୍ କହୁଛି, ଆଜିକା ଜଣେ ବିଡ଼ିଏ କର୍ମଚାରୀଙ୍କ ଘରେ ରେଡ୍ ଚାଲିଛି, ତାଙ୍କ ଅଫିସରେ ରେଡ୍ ଚାଲିଛି, ତାଙ୍କ ପୈତୃକ ବାସଭବନରେ ରେଡ୍ ଚାଲିଛି ଆଦି ଇତ୍ୟାଦି। କଥା ହେଲା, ଧରନ୍ତୁ ମୁଁ ରେଡ୍ରେ ଧରା ପଡ଼ିଲି ବା ଆୟବହିର୍ଭୂତ ସମ୍ପତ୍ତିର ସମ୍ମୁଖୀନ ହେଲି, କିନ୍ତୁ ଏଇଟା ୟାର ଇନଭେଷ୍ଟିଗେସନଟା କେମିତି ହୁଏ? ୟାର ପ୍ରୋସିଜର କ'ଣ? କେମିତି ଭାବରେ କେସ୍ଟା ଫାଇଲ୍ ହେବ?
ହଁ, ଇନଭେଷ୍ଟିଗେସନ ହେଲା ଆପଣଙ୍କର, ଦେଖନ୍ତୁ, ଦୁଇଟି ସଂସ୍ଥା ଆମର ରହୁଛନ୍ତି ପିସି ଆକ୍ଟ ଅନୁସାରେ, ଯୋଡ଼ିଏ ସଂସ୍ଥାକୁ ଦିଆଯାଇଛି। ଗୋଟିଏ ହେଲା ଯଦି ଷ୍ଟେଟ୍ର କୌଣସି ଏମ୍ପ୍ଲୟି ବା ପବ୍ଲିକ୍ ସର୍ଭେଣ୍ଟ ଷ୍ଟେଟ୍ ଅଣ୍ଡରରେ ରହୁଛନ୍ତି, ତାଙ୍କ ପାଇଁ ଆମର ଭିଜିଲାନ୍ସ ଅଛି। ଆମର ଓଡ଼ିଶାର ସମସ୍ତ ଜିଲ୍ଲାରେ, ସମସ୍ତ ମହକୁମାରେ ଭିଜିଲାନ୍ସର ଅଫିସ୍ ଅଛି। ଯଦି କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ରୀୟ ସଂସ୍ଥାର କୌଣସି କର୍ମଚାରୀ ରହୁଛନ୍ତି, ଏଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କ ପାଇଁ ରହିଲା ଆମର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇ, ଯେଉଁଟାକି ଆମର ଭୁବନେଶ୍ୱରରେ ତାଙ୍କର ଅଫିସ୍ ଅଛି ଏବଂ ଆଉ ଗୋଟେ ଅଫିସ୍ ଅଛି ତାଙ୍କର ରାଉରକେଲାରେ। ସେଠି ଯାଇକି ଆପଣ ଅଭିଯୋଗ କରିପାରିବେ। ଏବଂ ସେହି ଦୁଇ ସଂସ୍ଥା, ସେଥିରେ ନିୟମ ରହୁଛି ଆମର ଧାରା 17 ପିସି ଆକ୍ଟ ଅନୁସାରେ ଯେ ତାକୁ କେବଳ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ତାକୁ ଇନଭେଷ୍ଟିଗେସନ କରିପାରିବେ ଏଇ ପିସି ଆକ୍ଟରେ ଯାହା ସବୁ ରହିଲା ଦଣ୍ଡବିଧାନ ପାଇଁ। କିମ୍ବା ସରକାର ମଧ୍ୟ ନୋଟିଫାଏ କରିଛନ୍ତି, ଡିଏସ୍ପି ର୍ୟାଙ୍କ ତଳକୁ ଇନ୍ସପେକ୍ଟର ମଧ୍ୟ କରିପାରିବେ, କିନ୍ତୁ ସେଥିରେ ଏସ୍ପିଙ୍କର ଆଦେଶ ଦରକାର। ଏସ୍ପିଙ୍କ ଆଦେଶ ନେଇକରି ସେ ଜଣେ ଇନ୍ସପେକ୍ଟର ମଧ୍ୟ ୟାକୁ ଇନଭେଷ୍ଟିଗେସନ କରିପାରିବେ। କିମ୍ବା ଧରନ୍ତୁ ଇନ୍ସପେକ୍ଟର ଆଭେଲେବୁଲ୍ ନାହାନ୍ତି, ତାହେଲେ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ କରିପାରିବେ ୟାକୁ, କିନ୍ତୁ କୋର୍ଟକୁ ଆଦେଶ ନେଇକି ସେ ମଧ୍ୟ ଇନଭେଷ୍ଟିଗେସନ କରିବେ, ଯେଉଁଟାକି ଆପଣଙ୍କ ଧାରା 17 ଏଇ ଆମର ପିସି ଆକ୍ଟରେ ସେଇଟାକୁ ଦିଆଯାଇଛି।
ଯଦି ଜଣେ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ମାନେ ସମ୍ପତ୍ତି ଅର୍ଜନରେ ଧରା ପଡ଼ିଲା, ତାହେଲେ ତାକୁ ପବ୍ଲିକ୍ ସର୍ଭେଣ୍ଟ ହିସାବରେ ଯେଉଁ ଆକ୍ଟ ଅଛି, ସେଇ ହିସାବରେ ବିଚାରକୁ ନିଆଯିବ ନା ଆଉ କିଛି ବ୍ୟବସ୍ଥା ତା ପାଇଁ ରହିଛି?
ହଁ, ସେ ତ ପିସି ଆକ୍ଟ ଅଣ୍ଡରରେ ଟ୍ରାଏଲ୍ ହେବ। ଯଦି ଦୋଷୀ ପ୍ରମାଣ ହେବ କି ନ ହେବ, ସେଟା ତ କୋର୍ଟ ବିଚାର କରିକି, ସାକ୍ଷ୍ୟ ପ୍ରମାଣକୁ ନେଇକରି, କାଗଜପତ୍ର ତର୍ଜମା କରିକିରି ତାକୁ ଯାହା ବିଚାର କରିବେ। କିନ୍ତୁ ଆୟ ଯେଉଁ ଏଇ ବେଆଇନ କାମ କରିକି ସେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛି, ଯଦିଓ ସିଏ ପାଇଯାଉଛି ଦଣ୍ଡ, କିନ୍ତୁ ସେ ସମ୍ପତ୍ତି ଗୁଡ଼ାକ ମଧ୍ୟ ଏଥିରେ ବ୍ୟବଧାନ ରହିଛି ଯେ ପ୍ରୋଭିଜନ ରହିଛି, ଏଥିରେ ବ୍ୟବସ୍ଥା ରହିଛି ଯେ ସେ ସମ୍ପତ୍ତି ଗୁଡ଼ାକ ମଧ୍ୟ ତାକୁ ଆଟାଚମେଣ୍ଟ କରିହେବ, ତାକୁ ମଧ୍ୟ ପବ୍ଲିକ ନିର୍ମାଣ କରିକିରି ସେ ପଇସାଟାକୁ ସରକାରୀ ତହସିଲରେ ମଧ୍ୟ ରଖିହେବ।
ପବ୍ଲିକ୍ ସର୍ଭେଣ୍ଟ ଯେଉଁ କଥା କହିଲେ, ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥାଏ ବା ତଦନ୍ତ ଚାଲିଥାଏ ତା ଏଗେନଷ୍ଟରେ ବା ତା ବିରୁଦ୍ଧରେ ଯେଉଁ ତଦନ୍ତ ଚାଲିଥାଏ, ସେ ଟାଇମ୍ରେ ତାକୁ ଗିରଫ କରାଯାଇପାରିବ?
ନିଶ୍ଚିତ ଆଜ୍ଞା। ଏଇଟା ଯେହେତୁ ଗୋଟେ କଗ୍ନିଜେବଲ୍ କେସ୍ ମେଡ୍ ଆଉଟ୍ ହେଉଛି, ଆଇନରେ କହିଲା କଗ୍ନିଜେବଲ୍ କୋର୍ଟରେ ଆପଣଙ୍କର ପୋଲିସ ଡାଇରେକ୍ଟ ତାଙ୍କୁ ଆରେଷ୍ଟ କରିପାରିବେ। ଆରେଷ୍ଟ କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ।
କିନ୍ତୁ ଆରେଷ୍ଟ କଲା ପରେ ଆଉ ଗୋଟେ ପର୍ଯ୍ୟାୟ ରହିଛି ବେଲ୍। କୋର୍ଟରେ ତାଙ୍କୁ ବେଲ୍ ମିଳିପାରିବ କି ନା ମିଳିପାରିବନି?
ହଁ, ବେଲ୍ ରହିଲା ଆପଣ ନ୍ୟାୟାଳୟଙ୍କର ଡିସ୍କ୍ରିସନରେ ରହିଲା। ସେ ଦେଖିବେ, ବିଭିନ୍ନ କାଗଜପତ୍ର ଦେଖିବେ, ଉଭୟ ପକ୍ଷର ଆର୍ଗୁମେଣ୍ଟ ଶୁଣିବେ, କେତେ ଦୂର ଗ୍ରାଭିଟି ଅଛି ଅଫେନ୍ସର, କେତେ ଟଙ୍କା ତୋଷାରପାତ ହେଇଛି, ଯଦି ୟାକୁ ବେଲ୍ ଦିଆଯିବ ତାହେଲେ ସୋସାଇଟି କ'ଣ ମେସେଜ ଯିବ, ଏଇସବୁ ଜିନିଷକୁ ବିଚାର କରିକିରି ବିଚାରପତି ତାକୁ ବେଲ୍ ଦେଇପାରିବା ବ୍ୟବସ୍ଥା ରହିଛି ମଧ୍ୟ।
ପ୍ରଥମେ ସେ କେଉଁ କୋର୍ଟକୁ ଆସିବ?
ପ୍ରଥମେ ଏଥିରେ ତ ଆପଣ ସ୍ପେଶାଲ ଜଜ୍ଙ୍କ କୋର୍ଟରେ ସେ ତାକୁ ଆରେଷ୍ଟ କରିକି ଆଣିକି ପ୍ରଡ୍ୟୁସ୍ କରାହେବ, ଯେଉଁଠିକି ତାର ଟ୍ରାଏଲ୍ ହେବ।
ଆଉ ଯଦି ଅଭିଯୁକ୍ତ ହେଇଗଲା, ତାପରେ ସେ ଉପର କୋର୍ଟକୁ ଯାଇକରି ଅପିଲ କରିପାରିବ ନା ତାକୁ ବେଲ୍ ମିଳିପାରିବ? ଏମିତି କିଛି ପ୍ରୋଭିଜନ ଅଛି?
ହଁ, ବେଲ୍ରେ ଦେଖନ୍ତୁ ଆଜ୍ଞା, ଏଥିରେ ଦୁଇ ପ୍ରକାରର ବେଲ୍ ରହୁଛି। ଗୋଟିଏ କଥା ହେଲା, ପ୍ରଥମ ଥର ଯେତେବେଳେ ଏଫଆଇଆର୍ ହେଇସାରିଲା ପରେ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ଜାଣିଲେ ଯେ ୟା ନାଁରେ ଗୋଟେ କେସ୍ ମେଡ୍ ଆଉଟ୍ ହେଉଛି, ତାକୁ ଆରେଷ୍ଟ କରିକି ଆଣିଲେ, ତାହେଲେ ସେ ଜାଗାରେ ମଧ୍ୟ ବେଲ୍ ପ୍ରେୟାର କରିପାରିବ ଆକ୍ୟୁଜ୍ଡ ବା ଯାହା ଉପରେ ଆପଣଙ୍କର ଯେ ଆରେଷ୍ଟ ହେଇକି ଆସିଛି, ଯାହାକୁ ଆମେ ଓଡ଼ିଆରେ କହୁଛୁ ଆକ୍ୟୁଜ୍ଡ ମାନେ ଅଭିଯୁକ୍ତ। ଅଭିଯୁକ୍ତ ସେ ଜାଗାରେ ବେଲ୍ ପ୍ରେୟାର କରିପାରିବ। ଆଉ ଥରେ ଧରନ୍ତୁ କୌଣସି ଅଭିଯୁକ୍ତ କେସ୍ରେ ତାଙ୍କୁ କନଭିକ୍ସନ୍ ହେଇଗଲା, ତାଙ୍କୁ ସଜା ହେଇଗଲା। ସଜା ହେଇଗଲା ପରେ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି, ଯଦି ତାଙ୍କର ସଜା 3 ବର୍ଷରୁ କମ୍ ଦେଇଥିବେ ନ୍ୟାୟାଳୟ, ତାହେଲେ ମଧ୍ୟ ତାକୁ ବେଲ୍ ଦେଇପାରିବେ ଯେ ଯାଇକି ଉଚ୍ଚ ନ୍ୟାୟାଳୟରେ ତୁ ତୋର ଆପିଲ୍ ଫାଇଲ୍ କର ବୋଲିକିରି।
ନାଇଁ, ଏ ଯେଉଁ ମାନେ ଫ୍ରେମ୍ ଅଫ୍ ଟ୍ରାଏଲ୍ ବୋଲି କହୁଛନ୍ତି ଆଇନ ଭାଷାରେ, ତାପର ଘଟଣାଟା କ'ଣ ହୁଏ? ମାନେ ସେ ଅପିଲ କରିପାରିବେ ନା ଆଉ କିଛି ବ୍ୟବସ୍ଥା ଆଇନରେ ପିସି ଆକ୍ଟରେ ଅଛି?
ଯଦି ଏଥିରେ ଆପଣଙ୍କର କୌଣସି ଲୋକ ସଜା ପାଇଲା, ତାହେଲେ ତା ଦେହରେ ରହିଛି 90 ଦିନ ଭିତରେ, ଜଜମେଣ୍ଟ ହେବାର 90 ଦିନ ଭିତରେ ସେ ଉଚ୍ଚତମ ନ୍ୟାୟାଳୟକୁ ବା ହାଇକୋର୍ଟକୁ ଯାଇକି ତାଙ୍କର ଆପିଲ୍ ଏଥିରେ ଫାଇଲ୍ କରିପାରିବେ। ତାର ସମୟ ସୀମା ରହିଲା ମାତ୍ର 90 ଦିନ, ତା ଭିତରେ ସେ ଫାଇଲ୍ କରିବେ। କିନ୍ତୁ ଏଥିରେ ଏଇ ବ୍ୟବସ୍ଥାରେ ଗୋଟେ ଯେଉଁ 2018 ଆମେଣ୍ଡମେଣ୍ଟ ଆସିଲା ଆଜ୍ଞା, ଏଥିରେ ଗୋଟେ ବଡ଼ ସୁନ୍ଦର ବ୍ୟବସ୍ଥା ହେଲା। ଆମର ଭାରତବର୍ଷରେ ନ୍ୟାୟାଳୟରେ ଯେହେତୁ କେତେ ସମୟ ପଡ଼ି ରହୁଛି, ବହୁତ ଗୁଡ଼ିଏ ସମୟ ସମୟ ସାପେକ୍ଷ ହେଉଛି, ଏଥିରେ ଗୋଟେ ସ୍ପେଶାଲ ପ୍ରୋଭିଜନ୍ ରହିଲା ଯେ 2 ବର୍ଷ ଭିତରେ କୋର୍ଟ ଏଇ କେସ୍କୁ ସାରିବା ପାଇଁ ବାଧ୍ୟ।
ଯଦି 2 ବର୍ଷରେ ସାରିପାରୁନାହାନ୍ତି, ତାହେଲେ ସେ ଜଣେଇବେ, ଲିଖିତ ଭାବରେ ଜଣେଇବେ ଯେ କ'ଣ ପାଇଁ ସାରିପାରୁନାହାନ୍ତି ଏବଂ 6-6 ମାସ ଆଉ ବଢ଼େଇ ପାରିକି ସମ୍ପୂର୍ଣ୍ଣ 4 ବର୍ଷ ଭିତରେ ଏ କେସ୍ ସରିବା ପାଇଁ ବାଧ୍ୟ କରାଯାଇଛି ଏ ଆଇନରେ।
ଯେକୌଣସି ଗୋଟେ ବ୍ୟକ୍ତି ବିଶେଷ ବା ପବ୍ଲିକ୍ ସର୍ଭେଣ୍ଟ ଏଗେନଷ୍ଟରେ ଆଉ ଜଣେ କେସ୍ ଫାଇଲ୍ କଲା ଏବଂ ଜଣାପଡ଼ିଲା ଯେ ସେ ତାକୁ ହାରାସ କରିବା ପାଇଁ କେସ୍ ଫାଇଲ୍ କରିଛି ବା ଇନଫର୍ମ କରିଛି ଯେ ଅମୁକା ଲୋକଟି ଅମୁକା ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛି, ସେ ଜାଗାରେ ଯାହା ବିରୁଦ୍ଧରେ କେସ୍ ହେଇଥିବ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ନିୟମରେ କିଛି ବ୍ୟବସ୍ଥା ରହିଛି କି?
ନିଶ୍ଚିତ ଆଜ୍ଞା। ଯଦି କିଏ କାହାକୁ ହଇରାଣ ହରକତ କରିବା ପାଇଁ ମିଛ କେସ୍ କରୁଛି, ଏଇଥିରେ ଗୋଟେ ବ୍ୟବସ୍ଥା ଆସିଛି ଧାରା 19ରେ ଏ ପିସି ଆକ୍ଟର ଯେ ପୋଲିସ ଇନଭେଷ୍ଟିଗେସନ୍ କରିସାରିଲା ପରେ, ଭିଜିଲାନ୍ସ ପୋଲିସ ହଉ କିମ୍ବା ସିବିଆଇ ପୋଲିସ ହଉ, ଇନଭେଷ୍ଟିଗେସନ୍ କରିସାରିଲା ପରେ ସେ ଇନଭେଷ୍ଟିଗେସନରେ ଯାହା ତଥ୍ୟ ପ୍ରମାଣ ପାଇଲେ, ଯେଉଁ ଲୋକ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହେଉଛି ତାଙ୍କୁ ଯିଏ ଚାକିରିରୁ ବହିଷ୍କାର କରିପାରିବ, ତାଙ୍କ ପାଖରେ ନେଇକି ପ୍ରଥମେ ଦେବେ। ସେ ଇନଭେଷ୍ଟିଗେସନର ପେପର୍ସ, ଡକୁମେଣ୍ଟ ସବୁ ଦେବେ ଏବଂ ଯିଏ ତାଙ୍କର ଯାହାକୁ କହୁଛନ୍ତି ଆମର ଡିସମିସାଲ ଅଥରିଟି ବା ଡିସିପ୍ଲିନାରୀ ଅଥରିଟି, ସେ ପେପରକୁ ଦେଖିବେ, ଏଭିଡେନ୍ସ ଗୁଡ଼ାକ ଦେଖିବେ ଏବଂ ସିଏ ଯଦି ନିଜେ ହୃଦବୋଧ କରିବେ ଯେ ନାଇଁ, ଏ ଲୋକଟା ଏ ଦୋଷ କରିଥାଇପାରେ ବୋଲି ଯଦି ଭାବିବେ, ଯାହା ଆପାତତଃ ପ୍ରମାଣ ଆଣିଛି ପୋଲିସ, ତାହେଲେ ସେ ଗୋଟେ ସାଙ୍କସନ୍ ଦେବେ ପ୍ରୋସିକ୍ୟୁସନ୍ ପାଇଁ ଯେ ୟାକୁ ନେଇକି ଆପଣ କୋର୍ଟରେ ଫାଇଲ୍ କରନ୍ତୁ, କୋର୍ଟ ତେଣିକି ଯାହା ବିଚାର କରିବେ। ଏଥିରେ ବାଧ୍ୟତାମୂଳକ ରଖିଛି ସାଙ୍କସନ୍। ଯଦି ପବ୍ଲିକ୍ ଅଥରିଟି କୌଣସି ପବ୍ଲିକ୍ ସର୍ଭେଣ୍ଟ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ ହେବ କୋର୍ଟରେ ଟ୍ରାଏଲ୍ ପାଇଁ, ତାହେଲେ ସାଙ୍କସନ୍ଟା ଅଫ୍ the disciplinary authority ବାଧ୍ୟ ଦରକାର। ବିନା ସାଙ୍କସନ୍ରେ କେସ୍ ହେଇପାରିବ ନାହିଁ। ତେଣୁ ଯେତେବେଳେ ଗୋଟେ ଏଥିରେ ରହୁଛି, ଗୋଟେ ଷ୍ଟେପ୍ ରହୁଛି ଯେ ଯାହା ଆଲିଗେସନ୍ ହେଲା, ତାପରେ ଇନଭେଷ୍ଟିଗେସନ୍ ହେଲା, ହେଇସାରିଲା ପରେ ସେଇ ଲୋକଟା ଗୋଟେ ଆମ୍ବ୍ରେଲା ବା ଗୋଟେ ଛତା ଦ୍ୱାରା ପ୍ରୋଟେକ୍ଟେଡ୍ ହେଇଛି, ଯେଉଁଟା ସାଙ୍କସନ୍ କହୁଛୁ। ସେ ଲୋକକୁ ଯିଏ ଚାକିରିରୁ ବାହାର କରିବ, ସିଏ ମଧ୍ୟ ତଥ୍ୟ ପ୍ରମାଣ ଦେଖି ସାରିଲା ପରେ ସିଏ ଯଦି ବିଚାର କରିବ ଯେ ନାଇଁ, ଏଇଟା ବିଚାର ଯୋଗ୍ୟ କୋର୍ଟକୁ ଯିବା ପାଇଁ, ତାହେଲେ ଯାଇକି ଆପଣଙ୍କର ଟ୍ରାଏଲ୍ ଆରମ୍ଭ ହେବ।
ଧରନ୍ତୁ ଜଣେ ସ୍ପେଶାଲ କୋର୍ଟରେ ପ୍ରଥମେ କନଭିକ୍ସନ୍ ହେଇଗଲା, ତାପରେ ଆପଣ ଯେମିତି କହିଲେ ସେ ହାଇକୋର୍ଟକୁ ମଧ୍ୟ ଯାଇପାରିବ। ହାଇକୋର୍ଟରେ ବି କନଭିକ୍ସନ୍ ହେଇଗଲା ବା ଅଭିଯୁକ୍ତ ହେଇଗଲା, ତାପରେ ତା ପାଇଁ ଆଉ ସୁଯୋଗ ଅଛି କି? ଆଇନର ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି ସେ ଉପର କୋର୍ଟକୁ ଯାଇକରି ଅପିଲ କରିପାରିବ?
ନିଶ୍ଚିତ ଆଜ୍ଞା। ଆମର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟକୁ ସେ ଆପିଲ୍ ଫାଇଲ୍ କରିପାରିବ ତା ଏଗେନଷ୍ଟରେ, ହାଇକୋର୍ଟଙ୍କ ଅର୍ଡ଼ର ଏଗେନଷ୍ଟରେ।
ଆଉ ଗୋଟେ ପ୍ରଶ୍ନ ହେଲା ସାର୍, ଜଣଙ୍କର ବିଚାର ଚାଲିଛି ଏବଂ ଏଇ ବିଚାର ଚାଲିବା ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଗଲା, ସେ ଜାଗାରେ କ'ଣ ହେବ?
ସେ ଜାଗାରେ କେସ୍ଟା ସେଠି ବନ୍ଦ ହେଇଯିବ। କାହିଁକିନା ଆମର ଭାରତର ସମ୍ବିଧାନରେ କହିଲା ଯେ ଯଦି ଗୋଟେ ଲୋକ ଦୋଷୀ ସାବ୍ୟସ୍ତ ନ ହେଇଛି, ତାକୁ ନିର୍ଦ୍ଦୋଷ ବୋଲି ଧରାଯିବ। ଯେହେତୁ ଏଥିରେ ଦୋଷୀ ସାବ୍ୟସ୍ତ ହେଇପାରିଲାନି, ଟ୍ରାଏଲ୍ ମଝିରେ ଲୋକଟି ମରିଗଲା, ତାହେଲେ ଆମେ ନର୍ମାଲି ଆମର ଲିଗାଲ ଟର୍ମିନୋଲୋଜିରେ ତାକୁ କହୁଛୁ କେସ୍ ଆବେଟ୍ କରିଯିବ ବା କେସ୍ ସେଇଠି ବନ୍ଦ ହେଇଯିବ।
ନାଇଁ, ଏଠି ମୋର ପ୍ରଶ୍ନ ହେଲା, ଧରନ୍ତୁ ଜଣେ ସରକାରୀ କର୍ମଚାରୀ ହେଉ ବା ବେସରକାରୀ ସ୍ତରରେ ହେଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି, ତାର ସ୍ତ୍ରୀ ନାଁରେ, ପୁତୁରା ନାଁରେ, ଦାଦା ନାଁରେ, କାକା ନାଁରେ ଗୁଡ଼ାଏ ପ୍ଲଟ୍ ବିଭିନ୍ନ ସିଟିରେ କିଣିଛି ଏବଂ ସେଇ ଟାଇମ୍ରେ ତାର ଘର ରେଡ୍ ହେଲା, ଜଣାପଡ଼ିଲା ଏବଂ ଧୀରେ ଧୀରେ ତା ତଦନ୍ତ ଚାଲିଲା, ସେଇ ଜାଗାରେ ସେ ମରିଗଲା। ମରିଗଲା ପରେ ଯେତେକ ସମ୍ପତ୍ତି ସେ ଅନ୍ୟମାନଙ୍କ ନାଁରେ ବି କିଣିଛି, ସେଗୁଡ଼ା କ'ଣ ହେବ?
ହଁ, ସେଥିରେ ବ୍ୟବସ୍ଥା ରହିଛି। ଆଇପିସି ଧାରା 409 ଅନୁସାରେ ଯଦି ଗୋଟେ ପବ୍ଲିକ୍ ସର୍ଭେଣ୍ଟ ତାର ପରିବାର ଲୋକଙ୍କ ନାଁରେ ସବୁ ବେନାମୀ ଟ୍ରାଞ୍ଜାକ୍ସନ୍ କିମ୍ବା ପରିବାର ଲୋକଙ୍କ ନାଁରେ ଟ୍ରାଞ୍ଜାକ୍ସନ୍ କରିଛି, ଯେଉଁଟା ଇନଭେଷ୍ଟିଗେସନରେ ଜଣାପଡ଼ିଲା ଏବଂ ଚାର୍ଜସିଟ୍ ମଧ୍ୟ ପୋଲିସ ଫାଇଲ୍ କରିପାରିବ ସେଇ ଲୋକ ବିରୁଦ୍ଧରେ ଏବଂ ତାର ପରିବାର ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ। ଯଦି ସେ ଜାଗାରେ ସେ ଲୋକଟି ମରିଗଲା, ପରିବାର ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଫାଇଲ୍ ହେଇଛି, ସେ ଜାଗାରେ ଆଉ କେସ୍ଟି ସରିଲାନି, କେସ୍ ଟ୍ରାଏଲ୍ ହେବ। ସେ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଟ୍ରାଏଲ୍ ହେବ ଏବଂ ଟ୍ରାଏଲ୍ରେ ଯାହା ରେଜଲ୍ଟ ଆସିବ, କୋର୍ଟ ଯାହା ବିଚାର କରିବେ। ଯଦି ଟ୍ରାଏଲ୍ରେ ଦେଖାଗଲା ଯେ ନା, ଏସବୁ ସମ୍ପତ୍ତି ହେଉଛି ଆୟର ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କୁ ସଜା ଦେବା ବାଦ ଏ ସମ୍ପତ୍ତି ମଧ୍ୟ ନିଲାମ କରିପାରିବେ କୋର୍ଟ।
ସାର୍, ଆଜି କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଏତେ ସବୁ ପର୍ଯ୍ୟାୟ ଭିତରେ ଆଉ କ'ଣ ସ୍ୱତନ୍ତ୍ର କଥା ଅଛି ଯେଉଁଟା ଆମର ଦର୍ଶକ ବନ୍ଧୁମାନେ ଜାଣିବା ଦରକାର?
ଦେଖନ୍ତୁ, ଏଇ ପିସି ଆକ୍ଟର ଗୋଟେ ଧାରା 20ରେ ଦେଇଛି ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଆମ ନ୍ୟାୟିକ ପ୍ରଣାଳୀ ଅନୁସାରେ ଆମର ବର୍ଡନ ଅଫ୍ ପ୍ରୁଫ୍ ବା ପ୍ରମାଣ କରିବାର ଦାୟିତ୍ୱ ସବୁବେଳେ ପ୍ରୋସିକ୍ୟୁସନ୍ ବା ପୋଲିସ ଉପରେ ନ୍ୟସ୍ତ ଥାଏ ଯେ ପୋଲିସ ହିଁ ପ୍ରମାଣ କରିବ ଯେ ଏଇ ଲୋକଟା ଦୋଷ କରିଛି ବୋଲିକିରି। କିନ୍ତୁ ଏଇଥିରେ ଧାରା 20ରେ ଗୋଟେ ଦିଆହେଲା, ଯଦି ଗୋଟେ ଲୋକକୁ ଆରେଷ୍ଟ କରି ପୋଲିସ ଆଣିଛି କିମ୍ବା ତା ବିରୁଦ୍ଧରେ ଚାର୍ଜସିଟ୍ ହେଉଛି, ସେ ଟ୍ରାଏଲ୍ ଫେସ୍ କରୁଛି, ତା ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ ହଉ, ଯଦି ତାର ଆୟର୍ଭୂତ ସମ୍ପତ୍ତି ବାହାରୁଛି, ତାହେଲେ କୋର୍ଟ ସେ ଜାଗାରେ ଧରି ନେବେ ଯେ ଏଇ ସମ୍ପତ୍ତି ଗୁଡ଼ାକ ଆୟର ବହିର୍ଭୂତ ଏବଂ ସେ ଜାଗାରେ ବର୍ଡନ ଅଫ୍ ପ୍ରୁଫ୍ଟା ସିଫ୍ଟ କରିଯିବ ଆକ୍ୟୁଜ୍ଡ ଉପରେ। ସିଏ ତାକୁ ପ୍ରମାଣ କରିବ ଯେ ନାଇଁ, ଏଇଟା ମୋର ନୁହଁ। ସେମିତି ଆପଣଙ୍କର ଯେଉଁ ଟ୍ରାପ୍ କେସ୍ ବା ବ୍ରାଇବରୀ କେସ୍ ବା ଲାଞ୍ଚ କେସ୍ରେ ମଧ୍ୟ ଯଦି ଆକ୍ୟୁଜ୍ଡ ପାଖରୁ ପଇସାଟା ରିକଭରି ହେଇଛି, ତାହେଲେ କୋର୍ଟ ତାକୁ ଧରି ନେବେ ଯେ ଏ ପଇସାଟା ହେଉଛି ଲାଞ୍ଚ ପାଇଁ ତାକୁ ଦିଆଯାଇଥିଲା। ସେ ଜାଗାରେ ଆକ୍ୟୁଜ୍ଡ ପ୍ରମାଣ କରିବା ଦରକାର ନା ଆଜ୍ଞା, ଏଇଟା ଲାଞ୍ଚ ପାଇଁ ମୁଁ ନେଇନି, ମୁଁ କୌଣସି ଅଲଗା କାର୍ଯ୍ୟ ପାଇଁ ନେଇଥିଲି। ତେଣୁ ଏଥିରେ ବର୍ଡନ ଅଫ୍ ପ୍ରୁଫ୍ଟା ସବୁବେଳେ ସିଫ୍ଟ କରିଯାଏ ଆକ୍ୟୁଜ୍ଡ ଉପରୁ, କିନ୍ତୁ ଅଲଗା ଆଇନରେ ଦେଖିବେ ସବୁଥିରେ ବର୍ଡନ ଅଫ୍ ପ୍ରୁଫ୍ଟା ଥାଏ ପ୍ରୋସିକ୍ୟୁସନ୍ ଉପରେ।
ଧନ୍ୟବାଦ ସାର୍, ଆପଣ ତ ଷ୍ଟୁଡ଼ିଓକୁ ଆସିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ନିହାତି ଜାଣିବା ଦରକାର ଯେ ଦୁର୍ନୀତି ଯଦି ଅଛି, ନିବାରଣ ଅଛି ଏବଂ ତା ପାଇଁ ଆଇନ ବ୍ୟବସ୍ଥା ମଧ୍ୟ ଅଛି। ଅବଶ୍ୟ ଆଇନର ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଜଣେ ଦୁର୍ନୀତି କରୁଥିବା ଜଣାପଡ଼େ, ତା ପାଇଁ ସ୍ୱତନ୍ତ୍ର ଅଦାଲତ ଅଛି ଏବଂ ତା ପାଇଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମଧ୍ୟ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ କଥା ହେଲା, ଯଦି ଆପଣ ଦୁର୍ନୀତିଗ୍ରସ୍ତ ହୋଇ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରିବେ ବା ସବୁକିଛି ଜାଣିଶୁଣି, ଆଇନର ପର୍ଯ୍ୟାୟ ବିଷୟରେ ଜାଣିଶୁଣି ମଧ୍ୟ ଦୁର୍ନୀତି କରିବା ପାଇଁ ଚେଷ୍ଟା କରିବେ ଏବଂ ଦୁର୍ନୀତି ନିବାରଣ ଯେଉଁ ତରିକା ଅଛି, ସେଇ ତରିକାରେ ଯେଉଁଭଳି ପର୍ଯ୍ୟାୟ ଅଛି, ସେଇ ପର୍ଯ୍ୟାୟରେ ଆପଣ ଧରା ପଡ଼ନ୍ତି ବା ଜେରାର ସମ୍ମୁଖୀନ ହୁଅନ୍ତି, ତଦନ୍ତରେ ସାବ୍ୟସ୍ତ ହୁଅନ୍ତି, ତାହେଲେ ହୁଏତ ଆଇନ ବ୍ୟବସ୍ଥାରେ ଆପଣଙ୍କ ପାଇଁ କୌଣସି ବିକଳ୍ପ ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଆସିବୁ ନୂଆ ଏକ ବିଷୟ ନେଇ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।